ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣ ଭଗବାନଙ୍କ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ବ୍ଲାଉଜ୍ ଗୋଟେ ସେୟାର କରିବି। ତାର ହେଉଛି ଛାତି ହେଉଛି 40 ଅଧା, ଆଉ ଗୋଟେ ହେଉଛି ଅଣ୍ଟା ହେଉଛି 38 ଅଧା, ଲମ୍ବା ହେଉଛି 14, କାନ୍ଧ ଅଛି 14। ଚାଲନ୍ତୁ, ଆଜି ଏହି ମାପରେ ଆମେ ମାନେ ଗୋଟେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ ମୁଁ କେମିତି କଟିଂ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋ କଟିଂଟା। ଆଉ ଯଦି ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି କଟିଂ କରିବା। ମୋର ଲମ୍ବା ହେଉଛି 14, ଆଉ ଚେଷ୍ଟ ମାନେ ଛାତି ହେଉଛି 40 ଅଧା, ଆଉ ଅଣ୍ଟା ହେଉଛି 38 ଅଧା, ସରି 33 ଅଧା, 33 ଅଧା। ଚାଲନ୍ତୁ ଏଇଥିରେ ଆମେ ଆଜି ଗୋଟେ ବ୍ଲାଉଜ କଟିଂ କରିବା। ଚାଲନ୍ତୁ, ପ୍ରଥମେ ଆମେ ନେଇଯିବା ପୁରା ଲମ୍ବାଟା। ପୁରା ଲମ୍ବା ଆମର କେତେ ଅଛି? 14। ଦେଖନ୍ତୁ 14। ଆମେ ଏଥିରେ ଗୋଟେ ଇଞ୍ଚ ପ୍ଲସ୍ କରିବା, କାହିଁକି ନା ଆମର ସିଲେଇ ପଳେଇବ କାନ୍ଧ ଆଉ ତଳ ପଟେ ଆମର ଅଣ୍ଟା ପଟେ ଲଗେଇଲା ବେଳେ କାନ୍ଧ ସିଲେଇ କଲା ଆମର ସିଲେଇ ପଳେଇବ। ତେଣୁ ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକି ନେବା। ଆଉ ଟିକେ ଆଡ଼କୁ ଆମେ ଚିହ୍ନ ଦେଇଦେବା। ମୁଁ ଆଡ଼କୁ ଗୋଟେ ଚିହ୍ନ ଦେଇଦେଲି, ଏଠି ଗାର ପକେଇଦେବି। ତାପରେ ଆସିଲା କାନ୍ଧ। କାନ୍ଧ ତାର 14 ଅଛି, କିନ୍ତୁ ଡିପ୍ ବେକ ହେବ, ତେଣୁ ମୁଁ ଏଠି କେତେ ଇଞ୍ଚ ନେବି? ମୁଁ ଏଠି 5.5 ନେବି। ଦେଖନ୍ତୁ କାହିଁକି ନେଉଛି ନା, ଯେହେତୁ ଏଠି ବଡ଼ ବେକ ହେବ, ସବୁବେଳେ ବଡ଼ ବେକ ଯେତେବେଳେ ହେବ ଆମର ଏଠି ଅଳ୍ପ ଏଠି ରହିବ ଡିପ୍ ବେକ, ତ ନିଶ୍ଚୟ କାନ୍ଧ ଛୋଟ କରିବେ। କାନ୍ଧ ଯଦି ବଡ଼ କରିବେ ତାହେଲେ ବ୍ଲାଉଜଟି ଆମର ଏମିତି ମାନେ ଗଳି ପଡ଼ିବ। ତେଣୁ ସବୁବେଳେ କାନ୍ଧଟି ଯଦି ଡିପ୍ ବେକ ହେବ ତାହେଲେ କାନ୍ଧ ଛୋଟ କରିବେ, ଆଉ ଯଦି ଡିପ୍ ବେକ ନ ହୁଏ ତ କାନ୍ଧ ତାଙ୍କର ଅନୁସାରେ ଆପଣ ରଖିବେ। 5.5 ନେଇଛି। ତାପରେ ଏଇଠୁ ଆଡ଼କୁ କେତେ ନେବି? 6 ଇଞ୍ଚ। କାଖ ସେପ୍ଟା ଯେଉଁ ଦେବା ଆମେ 6 ଇଞ୍ଚ ନେବା। 6 ଇଞ୍ଚରେ ଗୋଟେ ଗାର ଦେବା। ଦେଖନ୍ତୁ ଏଠି ମୁଁ ଗୋଟେ ଗାର ଟାଣି ଦେଉଛି। ଦେଖନ୍ତୁ 6 ଇଞ୍ଚ ହେଲା। ତାପରେ ଆମେ ଏଠି କେତେ ଇଞ୍ଚରେ ଦେବା? ପଛପଟ ବେକ ଆମର ଯେହେତୁ ଆମେ 1.5 ଇଞ୍ଚରେ ଏଠି ଗୋଟେ ସେପ୍ ଦେବା। ଏଟା 6 ଇଞ୍ଚ ନେଇଛେ ଆମେ, ଏଠି ଏଟା 3 ଇଞ୍ଚରେ ଗୋଟେ ଗାର ଦେବା। ଦେଖନ୍ତୁ ତାପରେ ଛାତି ହେଉଛି ଆମର କେତେ? 40 ଅଧା। 40 ଅଧାକୁ 4 ଭାଗ କଲେ ଆମର କେତେ ହେଉଛି? 10, 10 ପାଏ। ଦେଖନ୍ତୁ 10 ଆଉ ପାଏ, 10 ଇଞ୍ଚ ହେଲା। ଏଠି ଆଉ ଗୋଟେ ପାଏ। ଦେଖନ୍ତୁ ଉପରେ ପକେଇ ଦେଉଛି। ଦେଖନ୍ତୁ 10 ଏଇଠି ହେଉଛି ଆମର, ଏଠି 2ଟା ଗାର ନେବା ପାଏ, ବୁଝିଲେ କି? ଏଇ ଯାକେ ଆମେ ନେବା। ଏଠି ଚିହ୍ନ ଦେଲେ। ଅଣ୍ଟା ହେଉଛି ଆମର 33 ଅଧା। 33 ଅଧା ହେଲେ ଆମର ହେଉଛି 16 16 32, 17 ଇଞ୍ଚ। 17, 17ର ଅଧା। ତ 17କୁ ଆଗ ଆମେ ଡିଭାଇଡ଼ କରିବା, 4 ଭାଗ କରିବା। ଯଦି 33 ଅଧାକୁ 4 ଭାଗ କରିବା, 4 ଭାଗ କଲେ କେତେ ହେଉଛି ଆମର? 8.5। ଦେଖନ୍ତୁ 33କୁ ସାଢ଼େ ମାନେ 4 ଭାଗ କଲେ 33ର 4 ଭାଗ ହେଲା 8.5। ପୁଣି ଏଠି ଆମେ ନେବା ପାଏ। ଦେଖନ୍ତୁ ଏଇଠି ଆମେ ନେଲେ ପାଏ। ଏଠି ଆମର ହେଇଗଲା ମାପ। ତାପରେ ଏଠି ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, କାହିଁକି ନା ଆମର ଏଠି ପ୍ଲିଟ୍ ପଡ଼ିବ, ପଛପଟ 2ଟା ପ୍ଲିଟ୍ ପଡ଼େ। ତାପରେ ଏଠି ଆମେ ଏକ୍ସଟ୍ରା କେତେ ନେବା? 2 ଇଞ୍ଚ। ଦେଖନ୍ତୁ ଏଠି ବି ଆମେ ନେବା ଏକ୍ସଟ୍ରା 2 ଇଞ୍ଚ। ତାପରେ କ'ଣ କରିବା? ଏଇଟାକୁ ଆମେ ଏମିତି ଗାର ଟାଣିଦେବା। ଦେଖନ୍ତୁ ହେଇଗଲା। ତାପରେ ଏଇଠି କ'ଣ କରିବା? ଆମେ 1.5 ଇଞ୍ଚରେ ଚିହ୍ନ ଦେଇଛେ, ଆଉ ଏଠି ଯେଉଁ 3 ଇଞ୍ଚରେ ଆମେ ଚିହ୍ନ ଦେଇଥିଲେ, ଏଠି ଆକୁ ଆମେ ଏମିତି ଧୀରେ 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 ଦେଖନ୍ତୁ ଜଷ୍ଟ ଟିକେ ଗୋଟେ ମାନେ ସୂତା ଆମେ ଆପଣ ଏମିତି ତଳକୁ କରିଦେବେ। ହେଇଗଲା ଆମର ବ୍ୟାକ୍ ସାଇଡ଼୍। ଏବେ ଆମେ କଟିଂ କରିଦେବା, ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ ମୁଁ ଏଠି ଫ୍ରଣ୍ଟ ସାଇଡ଼୍ଟା କାଟି ଦେଇଛି। ଏଠି ତଳକୁ 1 ଇଞ୍ଚ ଉପରକୁ ରଖି ଗାର ଦେଇ ଦେଖନ୍ତୁ ଏଇଟା ମୋର ଏଇଠୁ ମାପ ପଡ଼ିବ। ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଆମେ 1 ଇଞ୍ଚ ନେଇଥିଲେ, ସରି ବ୍ୟାକ୍ ସାଇଡ଼୍ଟା, ପୁଣି ଫ୍ରଣ୍ଟ ସାଇଡ଼୍ଟା ଆମେ 1 ଇଞ୍ଚ ପ୍ଲସ୍ କରିବା। ତେଣୁ 1 ଇଞ୍ଚ ତଳକୁ ଅଛି, ମୁଁ ସେଇଠି ରଖି ଗାର ଟାଣି ଦେଇଛି। ଆଉ ତାପରେ ଆକୁ ଆମେ ଏମିତି ସମାନ ଭାଗେ ପକେଇକିନା ଆମେ ଏଟାକୁ ଚିହ୍ନ ଦେଇଦେବା।
ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଆମେ ତାପରେ ଫ୍ରଣ୍ଟ ସାଇଡ଼୍ର ଚିହ୍ନ ଦେବା। ଦେଖନ୍ତୁ, ଆମେ ଏବେ ବ୍ୟାକ୍ ସାଇଡ଼୍ଟା ପକାଇ ମୁଁ ଫ୍ରଣ୍ଟ ସାଇଡ଼୍ ଚିହ୍ନ ନେଇ ଦେଇଦେଇଛି। ଏଠି ଦେଖନ୍ତୁ, ଆମେ ନେଇଯିବା 6 ଇଞ୍ଚ। 6 ଇଞ୍ଚରେ ଏଠି ଆମେ ଗାର ଦେବା। ମୁଁ ଏଇଟା ଯେଉଁ ତଳକୁ 2 ସୁତ ମୁଁ କାଟିନି, ଏଠୁ ଫ୍ରଣ୍ଟ ସାଇଡ଼୍ଟା ମୁଁ କରିସାରିଲା ପରେ କାଟିବା। ଏଠି 2 ସୁତ କରିବି ନାହିଁ। ଏଇଠି ଆମେ 2 ଇଞ୍ଚରେ ଆଗ ଗୋଟେ ଚିହ୍ନ ଦେଇଦେବା। 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ସେଇଠି ଆମେ ଚିହ୍ନ ଦେଇଦେବା। ଆକୁ ଏମିତି ଗାର ଟାଣିଦେବା। ଦେଖନ୍ତୁ, ମୁଁ ଗାର ଟାଣିଦେଲି, ଏଟା ବି ହେଇଗଲା। ଏବେ କ'ଣ କରିବା? ଆମେ କାଖ ସେପ୍ ନେବା। ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ଆମେ 1 ଇଞ୍ଚ ନେବା। ଦେଖନ୍ତୁ, ଆକୁ ଆ ସାଙ୍ଗରେ ଏମିତି ଆଣିକିନା ଦେଖନ୍ତୁ, ସେଇ 2 ସୁତ ତଳକୁ ସେପ୍ କରିଦେବା। କରିଦେଲେ ତାପରେ ଏଠି କ'ଣ କରିବା ଆମେ? ବେକ ଆମେ କେତେ ନେବା? ଫାଷ୍ଟ ବେକ ଆମେ ଏଠି 6 ଇଞ୍ଚରେ ନେବା। ଦେଖନ୍ତୁ, ତାପରେ ଭିତରକୁ ଆମେ କେତେ ନେବା? ଭିତରକୁ ଆମେ 2.5 ଇଞ୍ଚ ନେବା। ଉପରକୁ ବି ଆମେ 2.5 ଇଞ୍ଚରେ ନେବା। ଆକୁ ଆ ସାଙ୍ଗରେ ଏମିତି ବକ୍ସ ଭଳିଆ କରିଦେବା। ଦେଖନ୍ତୁ, ତାପରେ ଏଇଟା କ'ଣ କରିବେ ଆମେ? ଗୋଲ ଭାବେ ଫ୍ରଣ୍ଟ ସାଇଡ଼ଟା ଆମର ଗୋଲ ଭାବେ ହେଇଗଲା। ତାପରେ ଏବେ କ'ଣ କରିବା? ଆମେ ଭି ପଟିର ମାପ ନେବା। ଭି ପଟି ମାପ କେମିତି ନେବା? ଦେଖନ୍ତୁ, ଏଇଟା ଅଛି କେତେ? 40 ସାଇଜ୍ର। ଦେଖନ୍ତୁ, ଆମେ ଏଠି 11 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, 11 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲେ। ଚିହ୍ନ ଦେଲା ପରେ ଆକୁ ଏମିତି ସିଧା ଆମେ ଗାର ଟାଣିଦେବା। ଟାଣିଦେଲେ। ତାପରେ ଏଠୁ କ'ଣ କରିବା? ଆମେ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବା। ହାଫ୍ ଇଞ୍ଚ ଚିହ୍ନ ଦେଇକିନା ଆକୁ ଏମିତି ଆମେ ହେଇଗଲା ଆମର ଭି ପଟି। ଆମେ ଡାଇରେକ୍ଟ ଏଠି ଆମେ କେତେ 11 ଇଞ୍ଚରେ ଚିହ୍ନ ଦେଇଦେଲେ। ତାପରେ ଆମେ ଏଠି କ'ଣ କରିବା? ଚୋଲିର ଚିହ୍ନ ନେବା। ଚୋଲି ଆମର ଏଠି କେତେ ଅଛି? ଦେଖନ୍ତୁ, ଚୋଲି ଏଠି ଆମର ଅଛି 6 ଇଞ୍ଚ, ଏଠି ନେବା। ତାପରେ ଏଠୁ ଆଣିବା ଆମେ 2.5 ଇଞ୍ଚ। ତାପରେ ଏଠି ଆମେ ନେବା 1 ଇଞ୍ଚ। ଦେଖନ୍ତୁ, ଚୋଲି ମାପଟା ଆମେ ଏମିତି ନେଇଯିବା। ଦେଖନ୍ତୁ, ଚୋଲି ଆମର ହେଇଗଲା। ଏବେ କ'ଣ କରିବା? ଦେଖନ୍ତୁ, ଏଇଠୁ ଆମେ ନେବା 3 ଇଞ୍ଚରେ ଗାର ଦେବା। ଏପଟରୁ ବି ଆମେ ଗୋଟେ 3 ଇଞ୍ଚରେ ଗାର ଦେବା। ଦେଖନ୍ତୁ, ତାପରେ ଏଟା ଯେଉଁ 6 ଇଞ୍ଚ ନେଇଥିଲେ, ଏଇଠି ଆମେ କ'ଣ କରିବା? ଆକୁ ଅଧା କରିଦେବା। ଯେଉଁଠି ଆମର ହେଉଛି ସେଇଠୁ ଆମେ 2.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, ଆକୁ ଆ ସହିତ ଜଏଣ୍ଟ କରିଦେବା, ଆକୁ ଆ ସହିତ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ଆମର ଏଠି ଚୋଲି ବାହାରିଗଲା। ଚାଲନ୍ତୁ, ଏବେ ଆମେ କାଟିକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ କାଟି ଦେଇଛି। ଦେଖନ୍ତୁ, ମୁଁ ଚୋଲି ଦୁଇଟା ବି କଟା ହେଇଯାଇଛି, ଏଠି ଏଇଟା ବି କଟା ହେଇଗଲା। ଚାଲନ୍ତୁ, ଏବେ ଆମେ ଏଇଟା ଚୋଲିଟା କାଟିବା। ଚୋଲିଟା କେମିତି କାଟିବା ଆପଣଙ୍କୁ ଦେଖାଉଛି, କେମିତି ମୁଁ କାଟୁଛି, ମୁଁ କେମିତି କରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆଉ ଆମର କିଛି କାର୍ଯ୍ୟକାରୀ ନାହିଁ, ତେଣୁ ଆମେ ଖାଲି ଏଇଥିରୁ ହିଁ ଦୁଇଟାକ ବାହାର କରିବା। ଦେଖନ୍ତୁ, ସବୁବେଳେ ଚୋଲିଟାକୁ କ୍ରସ୍ରେ ପକାଇ, ମୁଁ ଯଦି ପେପର ଏମିତି ସିଧା ବି କାଟି ଦେଇପାରିବି, ମୁଁ ଦେଖିବା ପାଇଁ ଆପଣଙ୍କୁ କାଟୁଛି। କିନ୍ତୁ ସବୁବେଳେ ଚୋଲିଟା ଯେଉଁ କାଟିବେ କପଡ଼ାରେ, ସବୁବେଳେ ଏମିତି ତେର୍ଛା ରଖିବେ, ଯେଉଁ ଷ୍ଟିଚେବୁଲ୍, ଏମିତି କପଡ଼ାଟି ଷ୍ଟିଚ୍ ହେଉଥିବ, ଯେମିତି ଆମେ କ୍ରସ୍ ପଟି କାଟୁଛେ ସେଇଭଳିଆ ହେଉଥିବ, ତ ଷ୍ଟିଚେବୁଲ୍ ହେଉଥିବ। ଦେଖନ୍ତୁ, ଏଇଠି ମୁଁ ରଖିବାକୁ ଚିହ୍ନ ଦେଇ ଦେଇକିନା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କାଟିବା। ଦେଖନ୍ତୁ, ମୁଁ ଏବେ ଚିହ୍ନ ଦେଇଦେଇଛି। ଆଉ ଏଠି ଆମେ କ'ଣ କରିବା? ଆକୁ ବଡ଼ କରିବା। ଦେଖନ୍ତୁ, ଏଠି ଆମେ କ'ଣ କରିବା? 1 ଇଞ୍ଚରେ ଏପଟରୁ ଏମିତି ଗାର ଦେବା, ଏପଟରେ ବି ଆମେ 1 ଇଞ୍ଚରେ ଗାର ଦେବା, ବଢ଼େଇବା। ଦେଖନ୍ତୁ, ତାପରେ କ'ଣ କରିବା? ଏଇଟାକୁ ଯେତିକି ହେଲା, କେତେ ହେଲା ଆମର? 7 ଗୋଟେ ଗାର, ହଁ, 7.5 ଗୋଟେ ଗାର ହେଇଛି। ତ ଆକୁ ଆମେ କ'ଣ କରିବା? ଏମିତି ମିଡ଼ିଲ୍ କରିଦେବା। ଦେଖନ୍ତୁ, ମିଡ଼ିଲ୍ ଯେଉଁଠି ହେବ ସେଇ ସିଧାରେ ଗୋଟେ ତଳକୁ ଗାର ଟାଣିଦେବେ। ଦେଖନ୍ତୁ, ଏଇଠୁ କ'ଣ କରିବେ ଆପଣ? ଏଇଠୁ ଆମେ କ'ଣ କରିବା? 1 ଇଞ୍ଚ ତଳକୁ ଗାର ଦେବା। ଏଇଠି ଆମେ ହାଫ୍ ଇଞ୍ଚ ତଳକୁ ଗାର ଦେବା। ଏଠି ବି ଆମେ ହାଫ୍ ଇଞ୍ଚ ତଳକୁ ଗାର ଦେବା।
ଦେଖନ୍ତୁ, ତାପରେ ଏଇଠି ଆମେ ହାଫ୍ ଇଞ୍ଚ ବଢ଼େଇବା, ଏପଟେ ବି ଉପରକୁ ଆମେ ହାଫ୍ ଇଞ୍ଚ ବଢ଼େଇବା। ଦେଖନ୍ତୁ, ତାପରେ ଆକୁ ଆମେ ସବୁ କ'ଣ କରିବା, ଚିହ୍ନ ଦେଇଦେବା, ଗାର ଟାଣିଦେବା, ସବୁ ଯୋଗ କରିଦେବା। ଏଇଟା ଏମିତି ଧୀରେ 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 ଦେଖନ୍ତୁ ବଢ଼େଇକି ଆ ସାଙ୍ଗରେ ମିଶେଇବା। ତାପରେ ଆକୁ ଏମିତି କ'ଣ କରିବା, ଦେଖନ୍ତୁ, ଆକୁ ଏମିତି ନେଇ ଆସିବେ, ସିଧା ଗାର ଟାଣିବେନି, ଟିକେ ଢେଉଆ ପରିକା ରଖିବେ, ଯେହେତୁ ଆମର କପ୍ଟା ତିଆରି ହେବ ଚୋଲିଟା। ଦେଖନ୍ତୁ, ସରି ହେଇଗଲା। ଦେଖନ୍ତୁ, ମୋର ଏଇଟା ହେଇଗଲା ଗୋଟେ ଚୋଲି। ତାପରେ ଆମେ କ'ଣ କରିବା, ସେକେଣ୍ଡ ଚୋଲି। ସେକେଣ୍ଡ ଚୋଲି କେମିତି କରିବା ଦେଖନ୍ତୁ, ଆର ଯେଉଁ 7, ସରି 7, 7.5 ଗୋଟେ ଗାର, ଏଇଠି ଆମେ ଗୋଟେ ଚିହ୍ନ ଦେବା। ଏଇଠୁ ଉପରକୁ ଆମେ କ'ଣ କରିବା, 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ତାପରେ ଏଇଠି ବି ଆମେ ଗୋଟେ 4 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଆକୁ ଏମିତି ଗୋଟେ ବକ୍ସ ଭଳିଆ କରିଦେବା। ଦେଖନ୍ତୁ, ବକ୍ସ ହେଇଗଲା। ଏବେ ଆମେ କ'ଣ କରିବା, ଆକୁ ଏବେ ମୁଁ ଏଇଟାକୁ କାଟିକିନା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ କାଟିନେଲି। ଏବେ ଚୋଲିଟା ଆମେ ପରଫେକ୍ଟ କେମିତି କରିବା ଦେଖନ୍ତୁ। ଏଇଠି ଆମେ କ'ଣ କରିବା, ଯେଉଁ ଘରଟି ଆମେ ବକ୍ସଟି ତିଆରି କଲେ ତା ତଳକୁ ଏଇଠି ଦେଖ 1 ଇଞ୍ଚରେ ଦେବା, ଏପଟରୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଲେ ଏଇ ତଳକୁ ଆପଣ ଏମିତି ଆପଣଙ୍କର ଯେଉଁ ଚିହ୍ନ ଚିତ୍ର କରୁଥିବେ, ଆପଣ ଯେଉଁଠି ମାର୍କ କରୁଥିବେ, ତାର ଆପଣଙ୍କ ବାମ ହାତ ଯେଉଁ ପଟେ ରହିବ ସେଇ ପଟକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଚିହ୍ନ ଦେଇକିନା ଏଇଟାକୁ କ'ଣ କରିବେ, ଏମିତି ଗାର ଦେଇଦେଲେ। ତାପରେ କ'ଣ କରିବେ, ଏଇଟାକୁ ଆପଣ ଏମିତି ପକେଇଦେବେ, ଏ ମୁଣ୍ଡକୁ ଦେଖିବେ ଆଉ ଏ ମୁଣ୍ଡକୁ ଦେଖିବେ। ଦେଖନ୍ତୁ, ଏଇଟା ଟିକେ ବଡ଼ ଦରକାର, ଟିକେ ଛୋଟ ହେଇଗଲା କ'ଣ। ଟିକେ ଗୋଟେ ଦେଖନ୍ତୁ, ହଁ ଏଇଠି ହେଇଛି। ଏଇଠି ଜଷ୍ଟ ଟିକେ ଗାର ଟାଣିଦେବା। ଦେଖନ୍ତୁ, ଏଠି 1 ଇଞ୍ଚରେ ଆମେ ଗାର ଦେଲେ। ଏଇଟାକୁ କ'ଣ କରିବେ, ପୁରା ମାପ ଠିକ୍ ହେଉଥିବା ଦରକାର। ଯଦି ବାଦରୁ ଇଏ ଛୋଟ ହେଇଗଲା ତାହେଲେ ବ୍ଲାଉଜଟି ଖରାପ ହେଇଯିବ। ଦେଖନ୍ତୁ କ'ଣ କରିବେ, ଆକୁ ଏମିତି ରଖିକିନା, ସରି, ଏମିତି ରଖିକିନା ଏମିତି ଚିହ୍ନ ଦେଇଦେବେ। ଦେଖନ୍ତୁ, ଏଇଟାକୁ ଯଦି ମାପ ରଖିକି ଆପଣ ଚିହ୍ନ ଦେଇଦେଲେ ତ ଆପଣ ଜାଣିବେ ଆପଣଙ୍କର ପରଫେକ୍ଟ କଟୋରୀ ଚିହ୍ନ ହେଇଗଲା, ପରଫେକ୍ଟ। ଆଉ ଯଦି ଏପଟ ସେପଟ ହେଇଗଲା, ଆପଣ କଟୋରୀଟି ନିଶ୍ଚୟ ଏପଟ ସେପଟ ହେଇଯିବ, ଖାପ ହେଇକି ରହିବନି। ଦେଖନ୍ତୁ, ମୋର ଏବେ ହେଇଯାଇଛି, ମୁଁ ଏବେ କାଟିଦେବି। ଦେଖନ୍ତୁ, ମୋର ଏଠି ବ୍ଲାଉଜ ମୋର ପେପର କଟିଂ ହେଇଯାଇଛି। ମୋର କେତେ ମାପ ଯେ 40 ହାଫ୍ ହେଲା ଚେଷ୍ଟ, ଅଣ୍ଟା ହେଉଛି ମୋର 33 ହାଫ୍। ଦେଖନ୍ତୁ କେମିତି କାଟିବେ। ଦେଖନ୍ତୁ, ଥରେ ଆପଣ ଏଇ ଫର୍ମୁଲାରେ କାଟନ୍ତୁ, ଦେଖିବେ ଆପଣଙ୍କ ବ୍ଲାଉଜଟି ଏକଦମ ପରଫେକ୍ଟ ହେଇକି ରହିବ, କାନ୍ଧ ଖସିବନି, ପଛପଟ ଟେକି ହେବନି, ଆପଣଙ୍କର କୌଣସି ହିଁ ପ୍ରୋବ୍ଲେମ୍ ହେବନି, ବହୁତ ବଢ଼ିଆ ସେ ରହିବ। ଆପଣ ପରଫେକ୍ଟ କଟିଂ ଯଦି କରିଦେଲେ ଆପଣଙ୍କର ସିଲେଇ ବଢ଼ିଆ ହେବ ଆଉ ବ୍ଲାଉଜଟି ବି ବଢ଼ିଆ ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.